ଇଭିଏମରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ସରିଛି ଲୋକସଭାର ପ୍ରଥମ ପର୍ଯ୍ୟାୟ ମତଦାନ। ଜୁନ୍ 4ରେ ଏହାର ରେଜଲ୍ଟ ଆସିବାର ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଭୋଟ ଗ୍ରହଣ କରାଯାଇଛି। ତେବେ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ 102 ଆସନରେ 68% ମତଦାନ ହୋଇଛି। ତ୍ରିପୁରାରେ ସର୍ବାଧିକ 79% ଭୋଟର ନିଜର ମତ ସାବ୍ୟସ୍ତ କରିଥିବା ବେଳେ ବିହାରରେ ସର୍ବନିମ୍ନ 48% ଭୋଟିଂ ହୋଇଛି। ତେବେ ହିଂସା ପ୍ରଭାବିତ ମଣିପୁରରେ 68% ହୋଇଥିବା ବେଳେ ପଶ୍ଚିମବଙ୍ଗରେ 77% ମତଦାନ ହୋଇଛି। ତେବେ ଭୋଟ ଗ୍ରହଣ ବେଳେ ମଣିପୁରର ବିଷ୍ଣୁପୁରରେ ଗୁଳିକାଣ୍ଡ, ପଶ୍ଚିମବଙ୍ଗର କୁଚବିହାରରେ ହିଂସା ଏବଂ ଛତିଶଗଡ଼ର ବିଜାପୁରରେ ଗ୍ରେନେଡ୍ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆହତ ମଧ୍ୟ ହୋଇଥିଲେ। ସେହିପରି ମଣିପୁରର ଦୁଇ ଲୋକସଭା ଆସନରେ ଭୋଟିଂ ହୋଇଥିଲେ ମଧ୍ୟ ହିଂସା ପାଇଁ ଆସନ୍ତା 26 ତାରିଖରେ କେତେକ ଅଞ୍ଚଳରେ ମତଦାନ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ଥିବା ମୋଟ 1625 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମରେ ସିଲ୍ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।